ମା' ପୁଅଙ୍କୁ ପୋଲିସର ଥାର୍ଡ଼ ଡିଗ୍ରୀ। ଜଗତସିଂହପୁର ଜିଲ୍ଲା ସଦର ଥାନା ହାଟ ବଜାର ନିକଟରେ ମା' ପୁଅଙ୍କୁ ଥାର୍ଡ଼ ଡିଗ୍ରୀ ଅଭିଯୋଗ। ବାପାଙ୍କ ନାଁରେ ଚୋରି ଏବଂ ବେଆଇନ ଭାବେ ବନ୍ଧୁକ ରଖିବା ଅଭିଯୋଗରେ ପୋଲିସ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ନାବାଳକ ପୁଅକୁ ସ୍କୁଲରୁ ଡକାଇ ପୋଲିସ ବେଲ୍ଟ ଏବଂ ଜୋତାରେ ମାଡ଼ ମାରିବା ସହିତ ମାଆକୁ ମଧ୍ୟ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ମାନବାଧିକାର କମିଶନର ଏବଂ ପୋଲିସ ଡିଜିଙ୍କୁ ଲିଖିତ ଅଭିଯୋଗ କରାଯାଇଛି। ଛାତ୍ରଙ୍କ ପାପୁଲି ହାଡ଼ ଏବଂ ଅଣ୍ଡକୋଷକୁ ମାଡ଼ ମାରାଯାଇଥିବାର ଅଭିଯୋଗ ଦର୍ଶାଯାଇଛି। ଘଟଣାକୁ ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ କିନ୍ତୁ ଏନେଇ ସଦର ଥାନା ପୋଲିସର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଥାର୍ଡ଼ ଡିଗ୍ରୀ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏସ୍ପି।
ସେଟା କହିକି ଆଣିବୁ, ତୋ ବୋଉ ଦେହ ଖରାପ ଅଛି କହିକି ମୋ ଭାଇ ଯାଇକି ଆଣିଲା। ଆଣିକି ମୋତେ ନେଇଗଲେ ଥାନାକୁ, ଏ ଅଫିସକୁ ନେଇଗଲେ, ନୂଆ ଅଫିସ। ଅଫିସକୁ ନେଇକି ମୋତେ ବେଲ୍ଟରେ ମାଇଲେ, ମୋ ବୋଉକୁ ମାଇଲେ, ଧମକେଇଲେ, କହିଲେ ଯଦି କାହା ଆଗରେ କହିବ, କିଛି କରିବ, ତାହେଲେ ତୁମ ନାଁରେ 15ଟା କେସ୍ ଦେଇକି ତୁମକୁ ଜେଲରେ ପୁରେଇ ଦେବୁ।
ପୋଲିସ ବାଲା ମାଇଲେ, ମୋ ସ୍ୱାମୀ କେଉଁଠି ଚୋରି ଚାରି କରିଛନ୍ତି, ମୁଁ ତ ସେଟା ଜାଣିନାହିଁ। ଆମକୁ ଆସିକି ମୋତେ ଧରିକି ନେଇ, ମୋ ପୁଅକୁ ଧରିକି ନେଇ ଥାନାକୁ ନେଇକି ଗଲେ, ବାଡ଼ାବାଡ଼ି କଲେ। ମୋ ଘର ଫର ସବୁ ମାନେ ଜିନିଷପତ୍ର ଫୋପଡ଼ା ଫୋପଡ଼ି କରି, ଘର ପତ୍ର ଇଏ କରି, ଜିନିଷପତ୍ର ଫୋପଡ଼ା ଫୋପଡ଼ି କରି କହିଲା, ଚୋରି କରିଛୁ, ତୁ ଜାଣିନୁ, ତୁ ଜାଣିନୁ? ମୁଁ କହିଲି, ନାଇଁ ସାର୍, ମୁଁ କିଛି ଜାଣିନାହିଁ।
ମନୋଜ ଦାସ ରହୁଛନ୍ତି ଜଗତସିଂହପୁର ସହଯୋଗୀ। ମନୋଜ, ପୁରା ଘଟଣା ସମ୍ପର୍କରେ ସୂଚନା ଦିଅନ୍ତୁ। ଇଏ ଗୁରୁତର ଅଭିଯୋଗ ଆସୁଛି ଯେ ଯେଉଁ ନାବାଳକ ପୁଅ ରହିଛି ତାକୁ ବି ଥାର୍ଡ଼ ଡିଗ୍ରୀ ଦିଆଯାଇଛି ଏବଂ ମା ଯିଏ ରହିଛନ୍ତି, ମହିଳା ଜଣେ ରହିଛନ୍ତି, ତାଙ୍କୁ ବି ମାଡ଼ ମାରିଛନ୍ତି ପୋଲିସ। କିନ୍ତୁ ଏସ୍ପି ପୁରା କଥାକୁ ମନା କରୁଛନ୍ତି, ସେମିତି କୌଣସି ଘଟଣା ଘଟି ନାହିଁ।
ଦେଖନ୍ତୁ ମୌସୁମୀ, ଏଇ ଘଟଣାଟି ଜଗତସିଂହପୁର ସଦର ଥାନାର ହାଟ ବଜାର ନିକଟରେ ଏକ ବସ୍ତିରେ ଘଟିଛି, ଯେ କି ଅଭିଯୋଗ ଥିଲା ବାପା ଚୋରି କରିବା ଘଟଣା ଏବଂ ବେଆଇନ ଭାବରେ ବନ୍ଧୁକ ରଖିଥିଲା। ତେଣୁ ଏଇ ଘଟଣା ପରେ ପୋଲିସ ଯେତେବେଳେ ଚଢଉ କରିଥିଲା, ଅଭିଯୁକ୍ତ ଯିଏ ରହିଛି ସେ ଫେରାର ହେଇଯାଇଥିଲା। ତେଣୁ ଅଭିଯୁକ୍ତକୁ ଧରି ନପାରି ପୋଲିସ ଯାହା ଅଭିଯୋଗ ହେଇଛି, ମାନବିକ ଅଧିକାର କମିଶନର ଏବଂ ଡିଜିଙ୍କ ପାଖରେ ସେମାନେ ଅଭିଯୋଗକାରୀ ଅଭିଯୋଗ କରିଛନ୍ତି ଯେ ବାପାକୁ ନ ପାଇ ନାବାଳକ ପୁଅ ଯେ ଅଷ୍ଟମ ଶ୍ରେଣୀରେ ପଢୁଛି, ପୋଲିସ ତାକୁ ଥାର୍ଡ଼ ଡିଗ୍ରୀ ପ୍ରୟୋଗ କରିଥିବାର ଯାହା ସେମାନେ ଅଭିଯୋଗ କରିଛନ୍ତି। ତାଙ୍କୁ ମାଡ଼ ମାରି ହାତ ପାପୁଲି ଆଦି ବିଭିନ୍ନ ସ୍ଥାନକୁ ମାଡ଼ ମାରି, ଜୋତାରେ ଏବଂ ବେଲ୍ଟରେ ମାଡ଼ ମାରିଥିବାର ପୋଲିସ ସେମାନେ ଅଭିଯୋଗ କରିଛନ୍ତି ଏବଂ ତାଙ୍କର ମାଙ୍କୁ ମଧ୍ୟ ମାଡ଼ ମାରି ପୋଲିସ ଆହତ କରିଥିବାର ମଧ୍ୟ ଅଭିଯୋଗ କରିଛନ୍ତି। ସେମାନେ ଜଗତସିଂହପୁର ହସ୍ପିଟାଲରେ ଚିକିତ୍ସିତ ହେବା ପରେ ଏ ବାବଦରେ ରାଜ୍ୟ ମାନବିକ ଅଧିକାର କମିଶନର ଏବଂ କଟକ ଡିଜିଙ୍କୁ
ଇଏ ଘରେ ହିଁ ମାଡ଼ ମରାଯାଇଛି ମନୋଜ?
ଘରେ ତାଙ୍କୁ ମାଡ଼ ମରାଯାଇଥିବାର ଯାହା ଅଭିଯୋଗ ହେଇଛି ଏବଂ ତାଙ୍କୁ ଧମକ ଚମକ ଦିଆଯାଇଛି ଯେ ସେମାନଙ୍କ ଘରକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଯିବ ବୁଲଡୋଜର ଲଗେଇକି। ତେଣୁ ଏଇ ଘଟଣା ବାବଦରେ ଆମେ ଜଗତସିଂହପୁର ଏସପି ଯିଏ ରହିଛନ୍ତି ଅଙ୍କିତ ବର୍ମାଙ୍କୁ ଟେଲିଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲୁ। ଏସପିଙ୍କ କହିବା କଥା ଯେ କି ଏ ସମ୍ପୂର୍ଣ୍ଣ ଭାବରେ ମିଛ କଥା, ପୋଲିସ ଏଭଳି କରିନାହିଁ ଏବଂ ସେମାନେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏସପି ଏବଂ ସେମାନେ ମିଛରେ ଅଭିଯୋଗ ପୋଲିସ ନାଁରେ କରୁଛନ୍ତି। କୌଣସି ପୋଲିସ ଅଧିକାରୀ ବି ଏଭଳି ଥାର୍ଡ଼ ଡିଗ୍ରୀ କେବେ ବି ପ୍ରୟୋଗ କରିବ ନାହିଁ। ତେଣୁ
ପୋଲିସ ତାଙ୍କ ଘରକୁ ଯାଇଥିଲେ କି ମନୋଜ, ସେ ବାବଦରେ କୌଣସି ତଦନ୍ତ କରାଯାଇଛି କି? କେତେ ଜଣ ଯାଇଥିଲେ? ଯେହେତୁ ଜଣେ ମହିଳା ଅଛନ୍ତି, ମହିଳା ପୋଲିସ ତାଙ୍କ ସହିତ ଯାଇଥିଲେ କି ନାହିଁ? ନାବାଳକ ପୁଅ ରହିଛି, ତେଣୁ ଯେଉଁ ଅଭିଯୋଗ ଆଣୁଛନ୍ତି ଉଭୟ ମା ପୁଅ ଆଣୁଛନ୍ତି, ତାର ସତ୍ୟାସତ୍ୟକୁ ନେଇକି କୌଣସି ଇନଭେଷ୍ଟିଗେସନ କରିଛନ୍ତି ନା କେବଳ ପୋଲିସ ବାଲାଙ୍କ କଥା ଶୁଣିକି ଏସ୍ପି କହୁଛନ୍ତି ଯେ କି ସେମିତି କିଛି ହେଇନି?
ଦେଖନ୍ତୁ, ତାର ତଦନ୍ତ ମଧ୍ୟ ଏସପି କରିବେ ବୋଲି କହିଛନ୍ତି ଏବଂ ସେ ଯୋଉ ଅଭିଯୋଗ କରିଛନ୍ତି ସେଥିରେ ଆଡିସନାଲ ଏସପିଙ୍କ ନାଁକୁ ଦର୍ଶାଯାଇଛି। ଆଡିସନାଲ ଏସପିଙ୍କ ନାଁକୁ ସେମାନେ ଯୋଉ ମାନବିକ ଅଧିକାର ଏବଂ ଡିଜିଙ୍କ ପାଖକୁ ଲେଖିଛନ୍ତି, ସେଥିରେ ତାଙ୍କ ନାଁକୁ ଉଲ୍ଲେଖ କରିଛନ୍ତି ସେ ତାଙ୍କୁ ମାଡ଼ ମାରିଥିବାର। ତାଙ୍କ ସହିତ ଆଉ କିଛି ପୋଲିସ କର୍ମଚାରୀ ମାନେ ମଧ୍ୟ ଯାଇଥିଲେ। ତେବେ ଯାହା ସେମାନେ ଅଭିଯୋଗ କରିଛନ୍ତି, ତାଙ୍କର ପୁଅ ସ୍ଥାନୀୟ ଏକ ସ୍କୁଲରେ ପାଠ ପଢନ୍ତି ଅଷ୍ଟମ ଶ୍ରେଣୀରେ ଏବଂ ତାଙ୍କ ବଡ ଭାଇ ମାଧ୍ୟମରେ ତାଙ୍କ ପୁଅକୁ ଡକେଇଥିଲେ, ଯେ କି ଯାହା ପୁଅ ଅଭିଯୋଗ ଯାହାକୁ ଆମକୁ ସୂଚନା ଦେଇଛି ଯେ ତା ବାପା ଛଣ ଆଦି କାମ କରନ୍ତି, ବାଉଁଶ ବୁହାବୁହି କରନ୍ତି, କିନ୍ତୁ ସେ ଏକ ବନ୍ଧୁକ ଆଣି ରଖିଥିଲେ। ସେ ଖେଳଣା ଭାବି ସେଥିରେ ରିଲ୍ସ କରିକି ତାକୁ ହ୍ୱାଟ୍ସଆପ ଗ୍ରୁପରେ ଛାଡିଥିଲା ଏବଂ ଯାହାକୁ ଭିତ୍ତି କରି ପୋଲିସ ତାଙ୍କ ଘରକୁ ଯାଇଥିଲା। ଏବଂ ନାବାଳକ ଜଣକ କହିବା କଥା ଯେ ବନ୍ଧୁକ ତାଙ୍କ ବାପା କାହିଁକି ରଖିଥିଲେ ସେ ଜାଣିନାହାନ୍ତି ଏବଂ ସେ ଖେଳଣା ଭାବିକିରି ତାକୁ ହ୍ୱାଟ୍ସଆପରେ ତାକୁ ଛାଡିଥିଲେ ରିଲ୍ସ କରିକିରି। ତେଣୁ ପୋଲିସ ତାଙ୍କୁ ବି ମଧ୍ୟ ସେଇ କାରଣରୁ ମାଡ଼ ମାରିଥିଲା। ବାପାକୁ ଧରିକିରି ଆଣିବା ପାଇଁ ମଧ୍ୟ ତାଙ୍କୁ ଧମକ ଦେଇଥିଲା। ନ ଧରିକି ଆଣିଲେ, ତାଙ୍କୁ 2 ଦିନ ଭିତରେ ହାଜର ନ କରିଲେ ତାଙ୍କ ଘରକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଯିବ ବୋଲି ମଧ୍ୟ ସେମାନେ ଅଭିଯୋଗରେ ଦର୍ଶାଇଛନ୍ତି। ତେବେ ଅଧିକ ଏହାର ତଦନ୍ତ ଦରକାର, ଯେହେତୁ ଡିଜିଙ୍କ ପାଖରେ ସେ ଅଭିଯୋଗ କରିଛନ୍ତି ଏବଂ ତାକୁ ଡିଜିଙ୍କ ନିର୍ଦ୍ଦେଶରେ ଏହାର ତଦନ୍ତ ହବ। ଏ ବାବଦରେ ଆମେ ଜଗତସିଂହପୁର ଏସପିଙ୍କୁ ଦୃଷ୍ଟି ଆକର୍ଷଣ କରିବାରୁ ସେ କହିଛନ୍ତି ମୁଁ ଉଚ୍ଚ ଅଧିକାରୀଙ୍କ ସହିତ କଥା ହେବି।
କଣ ତଦନ୍ତ କରାଯିବ, ତଦନ୍ତ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ଭାବରେ କରାଯିବ। ଘଟଣାର କେତେ ସତ୍ୟାସତ୍ୟ ରହିଛି କି ଯଦି ପୋଲିସ ଅଧିକାରୀ ଆକ୍ରମଣ କରିଥାନ୍ତି ବା ଥାର୍ଡ ଡିଗ୍ରୀ ପ୍ରୟୋଗ କରିଥାନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଘଟଣା ମିଛ ହେଇଥାଏ ମଧ୍ୟ ଅଭିଯୋଗକାରୀଙ୍କ ବିରୁଦ୍ଧରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସପି କହିଛନ୍ତି। ତେବେ ସନ୍ଧ୍ୟା ସୁଦ୍ଧା ସେ ଉଚ୍ଚ ଅଧିକାରୀଙ୍କ ସହିତ ଆଲୋଚନା କରି ଏ ବାବଦରେ ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରିବେ ଏବଂ ଗଣମାଧ୍ୟମରେ ସୂଚନା ଦେବେ ବୋଲି ନ୍ୟୁଜ 7କୁ କହିଛନ୍ତି।
ବିଲକୁଲ ମନୋଜ, ଆପଣ କହୁଛନ୍ତି ପୁରା ଘଟଣାକୁ ନେଇକି ତନାଘନା କରାଯିବ, ତଦନ୍ତ କରାଯିବ, କିନ୍ତୁ ଏସପି କହିଛନ୍ତି ସେମିତି କୌଣସି ଘଟଣା ଘଟି ନାହିଁ। କିନ୍ତୁ ମା ପୁଅ ଯେଉଁଭଳି ଭାବରେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଥାର୍ଡ଼ ଡିଗ୍ରୀରେ ପ୍ରୟୋଗ କରାଯାଇଛି, ନାବାଳକ ପୁଅକୁ ମାଡ଼ ମରାଯାଇଛି ଏବଂ ଯେଉଁ ମହିଳା ରହିଛନ୍ତି ତାଙ୍କ ସ୍ୱାମୀ କୌଣସି ଚୋରି କେସ୍ରେ ସମ୍ପୃକ୍ତ ରହିଛନ୍ତି, ଏକଥା କହି ତାଙ୍କୁ ମାଡ଼ ମରାଯାଇଛି ଏବଂ ଧମକ ବି ଦିଆଯାଇଛି, ଏକଥା ସେ କହୁଛନ୍ତି, ଅଭିଯୋଗ କରୁଛନ୍ତି ଯଦି କାହା ଆଗରେ ଏ ବାବଦରେ କହିଛ ତାହେଲେ ତୁମ ଘରକୁ ଭାଙ୍ଗି ଦିଆଯିବ, ଏଭଳି ବି ଧମକ ଚମକ ପୋଲିସ ଦେଇଥିବା କଥା ସେ କହୁଛନ୍ତି। ପୁରା ଘଟଣାର ତଦନ୍ତ ତନାଘନା ଆରମ୍ଭ ହେଉଛି। ମନୋଜ ଦାସ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ମୋ ସହଯୋଗୀ ଆମକୁ ଦେଉଥିଲେ।